ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଛି ଧାନ ବୁଣା ଚାଲିଛି। ମୁଁ ବର୍ତ୍ତମାନ ପଳେଇ ଆଇଲି। ଭଲ आप खाना है। Hello friends, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 7ଟା। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ଟିକେ ବେଗି ଷ୍ଟାର୍ଟ କରିଦେଲି, କାହିଁକିନା ବେଗି ଉଠି ପଡ଼ିଛି। ବୋଉ ମୋତେ ଆଜି ଉଠେଇ ଦେଇଛି। ଯେହେତୁ ମୁଁ ବାହାରେ ଶୋଇଥିଲି, ତ ଯିବା ଆସିବା ହେବ ବୋଲି ସେ ମୋତେ ସକାଳୁ ସକାଳୁ ଉଠେଇ ଦେଇଛି। ଆଉ ତା ସହିତ ଆଜି ପାଗ ପୁରା ମେଘୁଆ ମେଘୁଆ ଦେଇଛି। ସବୁଦିନ ତ ମେଘୁଆ ଦେଉଛି, ପୁଣି ଖରା ହେଉଛି ହେରି, ପୁଣି ମୁଣ୍ଡ କ'ଣ କରୁଛି ଆଉ ପୁରା ଜାମା କରିଦେଉଛି। ଆଉ ତା ସହିତ ଥୁଆ ହେଇଛି ଧାନ। ଧାନ ଆଜି ବୁଣା ହେବ। ଏତିକ ଧାନ ଥୁଆ ହେଇଛି, ବୁଣା ହେବ ଆଜି। ଭାଇ ଆଜି କାମକୁ ଯାଇନି ନା, ସିଏ ଅଛି, ସିଏ ବୁଣିଦେବ। ଆଉ ତା ସହିତ ବୋଉର ଏଠି ବସିଯାଇଛି ଭାତ। ଆଉ ବୋଉ ବସି କ'ଣ ଝାଡ଼ୁ ମାରୁଛି। କ'ଣ ଝାଡ଼ୁଥିଲୁ? ତା ସହିତ ଆମ ଝୁମୁରିକି ଦେଖିନି 2 ଦିନ ହେଲା, ତ ଚାଲ ଦେଖିଦେବା ଆଜି ଟିକେ। ଝୁମୁର, ଭଲ ସବୁ? ଏ ମା, ସେ ଦେଖ, ମୁଁ ଆଇଲା ମାନେ ସେ ଉଠି ପଡ଼ିବ। ମୁଁ ପାଖକୁ ଆଇଲା ମାନେ ସେ ଉଠି ପଡ଼ିବ। ଏଇ ଅବସ୍ଥା, ପାଳ ନ ଖାଇ କ'ଣ କରିଛୁ? ହେଁ, କ'ଣ କରୁଛୁ ସେରା? ଆଚ୍ଛା, ଗେଲ କରିଦିବି, ଗେଲ କରିଦେବି। ମନା କରୁଛି, ମନା କରୁଛି। ବର୍ତ୍ତମାନ ସେ ମନା କରୁଛି ଗେଲ କରିବାକୁ। ଥା ତୁ। ଏଇଟା ଦେଖୁନାହାନ୍ତି, ଟୋଟାଲ ଉଆଳି କରିକି ପକେଇଛି, ଟୋଟାଲ ଖାଉନି। ହୁଁ, ଖାଉନୁ କାହିଁକି ତୁ? ନ ଖା, ମୁଁ ଯାଉଛି, ବାଏ। ହୁଁ, ତ ଝୁମୁରି ମୋ କଥା ଟୋଟାଲ ଶୁଣିଲା ନାହିଁ। ଲୁଗା ଫୁଗା ଶୁଖେଇ ଦେଇକି ଆମ ଚାଲିବାକୁ ବାଟ ରଖିନାହାନ୍ତି ମୋ ବୋଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବ୍ରସ୍ଟା ସରିଗଲା। ତ ପୁଣି କ'ଣ ଯୋଡ଼ିଏ ଖାଇ ଦେଇକି ପୁଣି ଯିବା ହେବ କୁଆଡ଼େ ନା ବିଲ ଆଡ଼େ। ଭାଇ ଫୋନ୍ କଲେ, ବିଲ ଆଡ଼େ କ'ଣ ହେବ ନା ଧାନ ବୁଣା ଅଛି। କାହିଁକିନା ଯେହେତୁ ରଜ ସରିଗଲା, ରଜ ମାନେ ରଜ ତ ଷ୍ଟାର୍ଟ ହଉ ଏପଟେ କାମ ଲାଗିଯିବା କଥା, ଧାନ ବୁଣା ବୁଣି କାମ। କେବଳ ମେଘ ଯେମିତି ଏମିତି କଲା, ପୁରା ଚାରିଆଡ଼େ କାଦୁଅ ଫାଦୁଅ କରିଦେଇଛି, ତ ଲେଟ୍ ହେଇକି ଅଛି। ତ ବର୍ତ୍ତମାନ ଟିକେ ଛାଡ଼ିଛି 2 ଦିନ ହେଲା, ଯେଉଁଗୁଡ଼ା ଶୁଖେଇ ସବୁ ବୁଣାବୁଣି କରିଦେବେ। ଯେହେତୁ ରଜ ଛାଡ଼ିଲା, ସବୁ କାମ ଲାଗିବ ଏଥର। ଆମର ଏଇଠି ତ ଧାନ ଥୁଆ ହେଇଥିଲା, ମୁଁ ଦେଖେଇ ଦେଇଥିଲି। ଯିବାକୁ ପଡ଼ିବ, ଭାଇ ଫୋନ୍ କଲେ ଯାଇକି ଯିବି ବିଲ ଆଡ଼େ। ତ ଏତିକ ନେଇକି, କାହିଁକିନା ବୁଣା ହେବ ଆଜି ଧାନ। ତ କାମ ସବୁ ଏମିତି ଚାଲିଛି। ଧାନ ଚାଷୀ ଘର ପିଲା ନା, ଆଉ କରିବାକୁ ତ ପଡ଼ିବ। ମୋତେ ବୋଉ ତ ନାହିଁ, କୁହାଯାଇଛି। ବୋଉ ଆସିଲେ କ'ଣ ଗୋଟେ ଖାଇବା, ଭୋକ ବି କଲାଇ। ତା ସହିତ ଜେଜେ କ'ଣ କରୁଛନ୍ତି, ଚାଲ ସିଆଡ଼େ ଟିକେ ବୁଲି ଆସିବା। ଦୁଆରେ ବସିଛନ୍ତି ଜେଜେ। ମାଳି ବନ୍ଧା ଚାଲିଛି। ସେଇଟା କ'ଣ ସରିନି କାଲିଠୁ? ସରିନି କାଲିଠୁ?
କ'ଣ?
ସେ ମାଳିଟା।
କୋଉଠି କାଲି କଲେ ବି।
ହୁଁ।
ଆଉ କ'ଣ କରିବୁ କି?
କାଦୌଡ଼ି। ହଁ, ପଛରେ ଦିଆହବ।
ନାଇଁ, ସେ କୁଆଡ଼େ ନବ, କ'ଣ କରିବ?
ଆ ନବନି ତ।
ଦେଇ ଆସିବୁ ଗଲା।
ତ ଜେଜେଙ୍କର ବର୍ତ୍ତମାନ ଚାଲିଛି ମାଳି ଗୁନ୍ଥା। ସେ ବର୍ତ୍ତମାନ ବସିକି ମାଳି ଗୁନ୍ଥୁଛନ୍ତି। ବୋଉ ମୋର ଏଠି କୁଆଡ଼େ କାଠ ଆଣିକି ଚୁଲି ମୁଣ୍ଡେ କରିଦେଇଦେଲା।
ବଢ଼ିଆ ଜଳୁଛି ରେ।
ବଢ଼ିଆ ଜଳୁଛି, ହେଲା। ବୋଉକୁ କାଠ ଜଳିଲେ ବୋଉ ଖୁସି।
ଆଉ କେତେ ଅଛି?
ଆଉ ଅଳ୍ପ ଅଛି।
ଆଉ କହୁଥିଲୁ ମାସେ ଦେଢ଼ ମାସେ।
ଆଉ କ'ଣ ସେତିକ 15 ଦିନ ଯିବନି? ଆହୁରି 15 ଦିନ ସେତିକ ଯେତିକ ଅଛି ସେ ଯିବ ଆଉ।
ଏରା ଚିରିବାକୁ ପଡ଼ିବ।
ହଁ, ନଚିଲେ କେମିତି ହବ? ତୁ କଣ ଖାଇବାକୁ ଗଲୁ ନା ନାଇଁ?
ନାଇଁ।
ଆଉ?
ଡାଲମା ବସେଇଛି ବା, ରୁଟି ଖାଇବି ପରା।
ରୁଟି। ମୋ ବୋଉର ହଳଦିଆ ଲୁଗାଟା ଦେଖ କେମିତି ଲାଗୁଛି, ମସ୍ତ ଲାଗୁଛି।
କେମିତି ଦଉଛି?
ହେଁ?
କେମିତି ଦଉଛି?
କେମିତି ଦେବି ଦେଖିବୁ। ତ ବର୍ତ୍ତମାନ ଖାଇବା ବି ଯାଇ ହେଇନି ବ୍ରେକଫାଷ୍ଟ, ତ ହେଲେ ଯାଇକି ଖାଇବା ଆଉ। ତ ୱେଟ୍ କରିବା ସେ ପର୍ଯ୍ୟନ୍ତ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଛି ଧାନ ବୁଣା ଚାଲିଛି। ମୁଁ ବର୍ତ୍ତମାନ ପଳେଇ ଆଇଲି। ଭାଇ ବର୍ତ୍ତମାନ ଏଠି ଚଲାଉଛି ଗାଡ଼ି। ଧାନ ବର୍ତ୍ତମାନ ଏଠି ବୁଣା ହେଇଯାଇଛି। ଆଉ ତ ଏରା ସବୁ ବୁଣା ହେଇଗଲା।
ତ ଏପଟ କିଛି ଦୃଶ୍ୟ ଏମିତି। ମୋ ଭାଇ ଗାଡ଼ି ଚଲା ଶିଖିଛି, ତ ସେଥିପାଇଁ ଚଲେଇ ଦେଉଛି ଟ୍ରାକ୍ଟର। ସେ ଶିଖିଛି ଟ୍ରାକ୍ଟର, ତ ସେଥିପାଇଁ ଚଲେଇ ଦେଉଛି। ଏପଟ ଟିକେ ଜାଗା ଚାଲିଛି ବର୍ତ୍ତମାନ କାମ। ମୁଁ ଯାଉଛି ବର୍ତ୍ତମାନ, ଯିବି ଭାରି ଘରକୁ। ରାମ ଯେ ଓ ରାମନା, ଭଲ ସବୁ ତ? ସେପଟ କିଆଟା ଆମର ଆହୁରି ଅଛି, ବୁଣା ହେଇନି, ତାକୁ ବୁଣା ହେବ। ଧାନ ଏଇଠି ଥୁଆ ହେଇଛି, ଚାଲିଛି ସେମିତି। ହାଇ କୁକୁର, କୁକୁର। ତ ଚାଲ ଯିବା ଫଟାଫଟ। ଧାନ ବର୍ତ୍ତମାନ ବୁଣିଦେଲି, ହାତରେ ଥୋଇ ଦେଇଛି, ତ ଘରକୁ ଫଟାଫଟ ପଳେଇବା। କୁକୁର ଆମର ଗୁଣ୍ଡି ବସିଛନ୍ତି ଗାଡ଼ି ଜଗିକି। ଚାଲ ଯାଇକି ଦେଖାହେବା। ଆଉ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି।
ଏଇଟାରେ କଣ କରିବ?
ହଁ, ଏଇଟାରେ ଅଠା ଲାଗିବ। ଏଇଟା ମୋର ଖରାପ ହେଇଯାଇଛି ବକ୍ସଟା ତ।
କୋଉଟାରେ, କୋଉଟା ଅଠା ଲାଗିବ?
ଏଇଟାରେ, ଏଇ ବ୍ୟାଟେରୀଟାରେ। ଏଇଟା କ'ଣ କରୁଛୁ?
ମାନେ କୋଉ?
ଏଇଟା କୋଉଠୁ କାଢିଲୁ?
ସେଇଠୁ କାଢିଛି।
ହଁ, ମୋର ଯୋଡ଼େ ବ୍ୟାଟେରୀରେ।
ଏଇଟା କୋଉଠି ଲଗେଇଛ?
ମୁଁ କ'ଣ ଥିଲି ଯୋଉ ହଜି ଯାଇଥିଲା, ମୁଁ କହିଲି କଣ ହଜି ଯାଇଛି, ମୁଁ ଆଉ ଜାଣିନି ସେଇଟା ତା ଭିତରେ ଅଛି। ସେ ମୁଁ ପକେଇ ସାରିଲି ଏଥିରେ। ଆଉ ଭଲ ଯୋଡ଼ା ଥାଉ।
କାଢି ଦଉଛି।
ହଁ, କାଢିଦେ।
ନୂଆ ଲଗେଇବା।
ହେଇ ଗୋଟେ
ଏଇଟା କାଢିଦବ କି? ଏଇଥିରେ ଯୋଡ଼ାକ କନେକ୍ସନ କରିଦବ।
ନାଇଁ।
ବେଶୀ ଜୋରେ ବାଜିବ।
ନାଇଁ।
କାହିଁକି?
ଫୁଟିଯିବ।
ହଁ, ଫୁଟିଯିବ।
ତ ତୁ ଏଇଟାରେ କନେକ୍ସନ୍ କରିଦେ। ହଁ, ଯାଉଛି ମୁଁ ଯୋଡ଼େ ଖାଇଦେ। ହେଁ, ଉଠୁ ବସି ଖାଲି ଇଏ ଟିକେ କରିଥା, ମୁଁ ଯୋଡ଼େ ଖାଇଦେ। ମୋର ବର୍ତ୍ତମାନ ଏଇଟା ଖରାପ ହେଇଯାଇଛି। ମୁଁ ଆପଣଙ୍କୁ ଖାଇଦେଇକି ଆସିକି ଆପଣମାନଙ୍କୁ କହୁଛି କ'ଣ ହେଇଛି। ପୁଟୁ ଦେଖାଯାଇଛି ଖନା ଖନା। ମୁଁ ଦେଖି ଆଇଲୁ ଆଇଲୁ କହିଲୁ। ଭୀମ ଦାଦା, ହଁ, ହାଇ କରିଦେଲା। ଭୀମ ଦାଦା କହ, ଭୀମ ଦାଦା ବାय ହାଇ ଟାଇ ଟାଇ ଟାଇ। ओह, ये खाना है, आप खाना है। ଉଠି ଯା, ସେ କହୁଛି ଉଠି ଯା। ବୋଉ, କ'ଣ କରୁଛୁ? କ'ଣ ଖାଇବାକୁ କଲୁ? ରୁଟି। ଆଚ୍ଛା ବାଇଶ। ବର୍ତ୍ତମାନ ଆମର ବଢ଼ା ହେଇଗଲା ଡାଲିକି ରୁଟି। ଆମ୍ଭେ ବର୍ତ୍ତମାନ କରିବୁ ଭୋଜନ। ଯେହେତୁ ଟାଇମ୍ ଆସି ହେଇଗଲା, ଏଇ ଖାଦ୍ୟର ଟାଇମ୍, ବ୍ରେକଫାଷ୍ଟ ଟାଇମ୍ ଅଲରେଡ଼ି ପଳେଇଲାଇ ମୋତେ ଲାଗୁଛି। ପଳେଇଲାଇ ତ ଲାଗୁଛି କ'ଣ। ତ ବର୍ତ୍ତମାନ ରୁଟି ଖାଇଦେବା। ରୁଟି ଯେହେତୁ ଅଛି, ରୁଟି ଖାଇଦେବା। ଭାତ ପଛରେ ଯାଇକି ଇଭିନିଂରେ ଭାତ ଖାଇବା, ଆଉ ଆଫ୍ଟରନୁନ୍ ପରେ ଭାତ ଖାଇବା, ମାନେ 3ଟା ବେଳକୁ ଭାତ ଖାଇବା। ଏଇନା ଭାତ ଖିଆ ହେବନି। ତ ଏଇନା ରୁଟି ଖାଇ ଦେଇକି ରହିଯିବା। ତ ଚାଲ ଫଟାଫଟ, ଲେଟ୍ ନ କରି ରୁଟିଟା ଖାଇଦେବା, ଲେଟ୍ କରିବାନି ଆଉ, ଭୋକ କଲାଣି ନା।
ବିସ୍କୁଟ।
ଦେଉଳିରୁ।
ପଇସା।
ଭାଇଦେଲା। ତ ବର୍ତ୍ତମାନ ମୋର ସରିଲା ଖିଆ। ତ ଚାଲ, ସେଇଟା କ'ଣ ଗୁଡୁକୁ ସଜ କରୁଛି। ବକ୍ସଟା ମୋର ଖରାପ ହେଇଯାଇଛି, ବଢ଼ିଆ ବକ୍ସଟା, ତାକୁ ଖରାପ କରିଦେଇଛି ବଜେଇ ବଜେଇ। ବର୍ତ୍ତମାନ ଚାଲିଛି ଇଏ ମରାମତି। ପୁଟୁ, ପୁଟୁ, ସବୁ ଭଲ? ହୁଁ, ଭଲ। आप खाना है ତମ ପାଇଁ ତୁଲ ଭାଇ ଡାକିଲୁ, आप ଖାନା है। ତ ବର୍ତ୍ତମାନ ଚାଲିଛି ସଜ। ତାର ଫାର ସବୁ ଖସି ଯାଇଥିଲା। କ'ଣ କହିଲୁ? ଆଲେ ତେକା ଆଲେ ତେକେଲୁ। आप खाना है, ଖାନା है आप। ତ ଏଇଟା ସଜ କରିବାର ମେନ୍ କାରଣ, ଜେଜେ ଆମର କହିଲେ ଟିକେ ଟିକେ ଗୀତ ଶୁଣିବେ ବୋଲି, ଭଜନ ଫଜନ। ତ ସଜ କରିଦେଲେ ସିଏ ବି ଟିକେ ଶୁଣିବେ, ମୁଁ ବି ଟିକେ ଶୁଣିବି, ଚାଲିବ ତାପରେ। ଆଉ ସଜ ବର୍ତ୍ତମାନ ଚାଲିଛି, ସଇଲାଇ ଆଉ ନାହିଁ। ସଜ ବର୍ତ୍ତମାନ ଚାଲିଛି, ସଇଲାଇ ପାଖାପାଖି। ହଁ ଭାଇ, କାଁ କହୁଛୁ ଭାଇ? କହିଲି ଭାଇ। ଓହୋ। ହଉ ହଉ, କାମ ଚାଲିଥାଉ। ତ ବର୍ତ୍ତମାନ ଆମର ସରିଗଲା ସଜ।
ଜାଣିଲ।
କ'ଣ? ହଁ, ଏଇଟା ଏମିତି ରହିବ, ଏଇଟା ଏମିତି ରହିବ। ଆମର ନେଟ୍ ନଟ୍ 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 ନଟା ନାହିଁ।
ନାଇଁ।
ନାଇଁ ବା।
ହା, ମୁଁ ଖୋଲିଛି।
ନାଇଁ, ଚାରିଟା ନଟ୍ ଥିଲା ବା ଟୋଟାଲ। ତୁ କେତେଟା?
ପାଞ୍ଚଟା।
ପାଞ୍ଚଟା ଖେଳିଥିଲୁ?
ହଁ।
ଆଉ ଗୋଟେ ଗଲା।
ପାଞ୍ଚଟା ଖୋଲିଥିଲି।
ପୁଟୁ ଭାଇ ଥିବ ଯଦି କୁଆଡ଼େ ପକେଇଥିବ ନହେଲେ।
ମୁଁ ପାଞ୍ଚଟା ଖୋଲିଥିଲି ନୂଆ ନୂଆ, ଆଉ ଗୋଟେ ଖୋଲି ହେଲାନି।
ସେଇଆ ତ, ମୁଁ ତ କହିଲି ପାଞ୍ଚଟା ଫିଟିବା କଥା, ଆଉ ଗୋଟେ କୁହା ଗଲା। ବର୍ତ୍ତମାନ ପୁରା ରେଡ଼ି ହେଇକି ସେଠି ହେଇଗଲା।
ଚାର୍ଜର।
ରେଡ଼ି ଟୁ ଫେୟାର।
ଚାର୍ଜରଟା ଆଣ।
ମଣିଷର ଝାଳ ବାହାର କରିଥିଲା, ବହୁତ ପରିଶ୍ରମ କରି ବର୍ତ୍ତମାନ ସଜ କରିଦେଲା। ଭାରି ଖୁସି ଲାଗୁଛି ଏବେ। Thanks two Gudu ଭାଇ। ଗୁଡୁ ଭାଇ ସାହାଯ୍ୟ କଲେ ପ୍ରବଳ, କାହିଁକିନା ତାଙ୍କ ସବୁ ଯନ୍ତ୍ର, ତାଙ୍କ ଯନ୍ତ୍ର ତାଙ୍କ ପାଖରେ ସବୁ। ଏଇଟା ହେଉଛି ଗ୍ଲୁ ଗନ୍, ଏଇଟା ହେଉଛି ସୋଲ୍ଡିଂ ମେସିନ୍, ଯନ୍ତ୍ର ସବୁ ତାଙ୍କ ପାଖେ ନାଇଁ। ଗୋଟେ ଗୁଡୁ ଭାଇ।
ଦିଅ ଗୁରେଇ ତାକୁ, ପେଟିଟା ରଖିଦିଅ। ତାତିଛି, ମୁଁ କଳରେ ପକେଇ ସାରିଲିଣି।
କୋଳରେ ତାତିଛି?
ହୁଁ।
ରେଡ଼ି ହେଇଗଲା।
ଦେଖୁନ, ଗ୍ଲୁଗନ୍ ବାହାରିଛି ରେଡ଼ି।
ହୁଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଉ ଲେଟ୍ ନ କରି ଆଜିର ମାନେ ପାଟି ଖାନା ହେଇଗଲା, ତ ଆଉ ଲେଟ୍ ନ କରି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।